ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମାଛ ହାଟରେ କରୋନା। ରାଜଧାନୀର ପ୍ରମୁଖ ମାଛ ମାର୍କେଟକୁ ସିଲ୍ କରାଯାଇଛି। 7 ଜଣ ମାଛ ଦୋକାନୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ ଭୁବନେଶ୍ୱରର 4 ନମ୍ବର ମାଛ ମାର୍କେଟକୁ ସିଲ୍ କରିଦିଆଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ମାର୍କେଟକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। ଗତ 7 ଦିନ ମଧ୍ୟରେ ଏହି ମାଛ ମାର୍କେଟକୁ ମାଛ କିଣିବାକୁ ଆସିଥିବା ଲୋକମାନଙ୍କୁ ନିଜ ଆଡ଼ୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବା ପାଇଁ ବିଏମ୍ସି ପକ୍ଷରୁ ନିବେଦନ କରାଯାଇଛି। ଗତ 2 ଦିନ ମଧ୍ୟରେ 7 ଜଣ ମାଛ ଦୋକାନୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ 4 ନମ୍ବର ମାଛ ମାର୍କେଟକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ସମସ୍ତ ଦୋକାନରେ ତାଲା ପଡ଼ିଥିବା ବେଳେ ମାଛ ମାର୍କେଟକୁ ସଂଲଗ୍ନ ସମସ୍ତ ରାସ୍ତାକୁ ବ୍ୟାରିକେଡ୍ ଲଗାଇ ବ୍ଲକ୍ କରିଦିଆଯାଇଛି। ଗତ ବୁଧବାର ଜଣଙ୍କଠାରେ ଏବଂ ଗୁରୁବାର 6 ଜଣଙ୍କଠାରେ କରୋନା ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ନିଆଯାଇଛି ଏହି ପଦକ୍ଷେପ। ବିଡିଏ ଏବଂ ବିଏମ୍ସି ଜଏଣ୍ଟ ଏନଫୋର୍ସ ସ୍କ୍ୱାଡ୍ ମାଛ ମାର୍କେଟରେ ଏହି କଟକଣାକୁ ଜୋରଦାର କରିଥିଲେ। ତେବେ ଆପଣ ୟୁନିଟ୍ 4 ମାଛ ମାର୍କେଟରୁ ମାଛ କିଣିଛନ୍ତି କି? ଯଦି କିଣିଛନ୍ତି, ତୁରନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ଏହି ମାଛ ମାର୍କେଟକୁ ଗତ 7 ଦିନ ମଧ୍ୟରେ ମାଛ କିଣିବାକୁ ଆସିଥିବା ଗ୍ରାହକମାନେ ସଚେତନ ହୋଇ ନିଜେ ନିଜେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ବିଏମ୍ସି ପକ୍ଷରୁ ନିବେଦନ କରାଯାଇଛି। କାରଣ ଏହି 7 ଦିନ ଭିତରେ କରୋନା ଚିହ୍ନଟ ହୋଇଥିବା ମାଛ ଦୋକାନୀଙ୍କ ସଂସ୍ପର୍ଶରେ ଲୋକମାନେ ଆସିଥିବା ନେଇ ସନ୍ଦେହ କରାଯାଉଛି। ଏବେ କଡ଼ା ପୋଲିସ ପହରା ମଧ୍ୟରେ ୟୁନିଟ୍ 4 ମାଛ ମାର୍କେଟ। ତେବେ ଏହି ଅଞ୍ଚଳରେ ଘର କରି ରହୁଥିବା ଲୋକମାନେ ପୋଲିସ ଠାରୁ ଅନୁମତି ନେଇ ଜରୁରୀ କାମରେ ଯିବା ଆସିବା କରିପାରିବେ। ତେବେ ଭୁବନେଶ୍ୱରର ମାଛ ମାର୍କେଟରେ ମହାମାରୀ କରୋନା ବ୍ୟାପିବା ପରେ ବିଏମ୍ସି ଆହୁରି ସତର୍କ କରିଦେଇଛି। ରାଜଧାନୀର ପ୍ରମୁଖ ମାଛ ମାର୍କେଟ ୟୁନିଟ୍ 4ରେ 7 ଜଣ ମାଛ ଦୋକାନୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମଣ ରୋକିବାକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ଗତ 7 ଦିନରେ ମାଛ ଯଦି କିଣିଛନ୍ତି, ତେବେ ଘରେ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।